ବିଡିଓ ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଯେ ସରକାର କେବଳ ଢଙ୍ଗ କରୁଛନ୍ତି, ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାରେ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ଶିକ୍ଷା ଦିଆହେଇପାରୁନାହିଁ। ଓଡ଼ିଶାରେ ଓଡ଼ିଶାର ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ପ୍ରତ୍ୟେକ ଦିନ ଭିଡ଼ ହିଂସା ହେଉଛି, ଥାନାରେ ଥାର୍ଡ଼ ଡିଗ୍ରୀ ବ୍ୟବହାର। ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଇଏ ଏକ ଏପରି ଇସ୍ୟୁ ଯାହା ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା ଯେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଜଣେ ସରକାରୀ ଅଫିସର ଏବଂ ଥାନା ଅଫିସର ଯେଉଁପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ଯେ ଯେତେବେଳେ ସଂଘର୍ଷ ପାଇଁ ବାହାରିଲେ, ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡିଓ ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ। ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ସରକାର କେବଳ ଢଙ୍ଗ କରୁଛନ୍ତି, ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କର ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ। ଆମ ଦଳ ତାଙ୍କ ଅନଶନରେ ସହଯୋଗ କରିବ, ତାଙ୍କ ସହିତ ମଧ୍ୟ ଅନଶନରେ ଆମ ଦଳ ବସିବ ତାଙ୍କ ସହିତ। ଏବଂ ଇଏ କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ। ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। 2 ବର୍ଷ ସରକାର ଭିତରେ ନିଜେ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥାଇ ଯଦି ଶିକ୍ଷା ବିଭାଗରେ ହଜାର ହଜାର ଭୁଲ ବାହାରିବ ଏବଂ ପିଲାଙ୍କୁ ରାଜସ୍ଥାନର ଗୋଟେ ଗୀତ ନେମ୍ବୁଡ଼ା ନେମ୍ବୁଡ଼ା ଶିକ୍ଷା କରିବାକୁ ଦିଆଯିବ, ତାଠୁ ବଡ଼ି ନିର୍ଲଜ୍ଜ କଥା କିଛି ନାହିଁ। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାରେ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ଶିକ୍ଷା ଦିଆହେଇପାରୁନାହିଁ। ଓଡ଼ିଶାରେ ଓଡ଼ିଆରେ ଓଡ଼ିଶାର ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ପ୍ରତ୍ୟେକ ଦିନ ଭିଡ଼ ହିଂସା ହେଉଛି, ଥାନାରେ ଥାର୍ଡ଼ ଡିଗ୍ରୀ ବ୍ୟବହାର, ନିଜେ ଥାନା ଆଇଆଇସି ଥାନା ଭିତରେ ଆତ୍ମହତ୍ୟା କରୁଛନ୍ତି ଜଣେ ତାଙ୍କର ତଳିଆ କର୍ମଚାରୀଙ୍କ ଅତ୍ୟାଚାରର ଶିକାର ହେଇ। ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଆଜି ପୁଣି ଏଠି ରାଜରାସ୍ତାରେ ଜଣେ ନିର୍ବାଚିତ ପ୍ରତିନିଧି ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଥାନା ଆଇଆଇସି ଆଉ ବିଡିଓ ଅସମ୍ମାନ କରିଛନ୍ତି। ଏସବୁକୁ ନେଇକି ଓଡ଼ିଶାର ଜନତା ଜନସାଧାରଣ ଜାଗ୍ରତ ହେବାକୁ ଯାଉଛନ୍ତି। ଓଜେସି ରାଜରାସ୍ତାକୁ ଓହ୍ଲେଇ ଯାଇଛି। ଆମେ ନୂଆ ଦଳ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ ଏବଂ ସରକାରଙ୍କୁ ୟାର ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ସରକାର ରାଜରାସ୍ତାରେ ସମ୍ମୁଖୀନ ହେବାକୁ ପଡ଼ିବ ଆନ୍ଦୋଳନକାରୀଙ୍କର, ବିକ୍ଷୋଭକାରୀଙ୍କର।